ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଅତି ଛୋଟ ଘରେଲୁ ସହଜ ଉପାୟଟିଏ କହିବି। ମାତ୍ର ଗୋଟେ ରୁମାଲ ଦ୍ୱାରା ଆପଣ ଗୋଟେ ଗଣ୍ଠି ଦେବେ, ତା ଭିତରେ ଏମିତି ଗୋଟେ ଘରେଲୁ ଜିନିଷ ଯାହାକି ଆପଣଙ୍କ ଘରେ ହିଁ ମିଳିଯିବ, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ରଖିକି ଗଣ୍ଠି ଦେଇକି ଆପଣଙ୍କର ଯେକୌଣସି ଇଚ୍ଛା ଯାହା ଆପଣଙ୍କ ମନରେ ରହିଛି, ଏକ ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ, XYZ ଯାହା ବି ଇଚ୍ଛା କହିକି ଆପଣ ଗଣ୍ଠି ପକେଇକି ଯଦି ରଖିବେ, 100% ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଏହା ବହୁତ ଫାଇଦାମନ୍ଦ ଉପାୟଟିଏ। ବହୁତ ଜଣ ଉପାୟ କରିକି ଏଥିରେ ସଫଳତା ପାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏଇଟା ପହଞ୍ଚଉଛି। ଉପାୟ କଲେ ସିନା ଜାଣିବେ ଫାଇଦା ହେଉଛି କି ନାହିଁ, କିନ୍ତୁ ସମୟ ନିହାତି ଦରକାର। ଆପଣ କହିବେନି ଯେ ମୁଁ ଆଜି ଉପାୟ କରିଛି, ମୋର 5 ଦିନରେ 3 ଦିନରେ, ହଁ ସେଇଟା ବି ହେଇଯାଇପାରେ, କିନ୍ତୁ ସେଇଟା ଆପଣଙ୍କର ଭଲ ସୌଭାଗ୍ୟର ଲକ୍ଷଣ। ନଚେତ୍ ଆପଣଙ୍କୁ ପିରିୟଡ଼ ଖରାପ ଚାଲିଛି, ସମୟ ଖରାପ ଚାଲିଛି, ଗ୍ରହ ଦଶା ଭୋଗ ହେଉଛି, ତ ଉପାୟ ନିଶ୍ଚିନ୍ତ ସତ ହେବ। ଟିକେ ସମୟ ଦେବା ପାଇଁ ପଡ଼ିବ, କିଛି ମାସ ଦେବା ପାଇଁ ପଡ଼ିବ। ଆମେ ବ୍ୟସ୍ତ ହେବାନି, ଶ୍ରଦ୍ଧା ସହ ବିଶ୍ୱାସ ସହିତ ଉପାୟ କରିବା। ଉପାୟ କଲେ ସିନା ଜାଣିପାରିବେ ଆପଣଙ୍କୁ କାମ ଦେଉଛି କି ନାହିଁ। ଏବଂ ଏହି ଉପାୟ ଆପଣଙ୍କୁ ବହୁତ ହି କାମ ଦେବ, 100% ରେଜଲ୍ଟ ଦେବ, ବହୁତ ଜଲ୍ଦି ରେଜଲ୍ଟ ଦେବ। ଉପାୟ କରିକି ଦେଖନ୍ତୁ, ବିଶ୍ୱାସ ଉପରେ ବିଶ୍ୱାସ ରଖନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଶୀର୍ବାଦ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘର ଉପରେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଏଇଟା ମୋର ସବୁବେଳେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ ନିଶ୍ଚିନ୍ତ କରନ୍ତୁ। ଏହାଦ୍ୱାରା ମୋତେ ଆଗ୍ରହ ଲାଗେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏଛଡ଼ା ଦର୍ଶକ ବନ୍ଧୁ, ଜାଣିନିଅନ୍ତୁ ମୁଁ କିଏ। ମୁଁ ହେଉଛି ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ଆଗୁଆ ସ୍ୱାଗତ କରିସାରିଛି। ଦର୍ଶକ ବନ୍ଧୁ, ଏବେ ଯିବା ଉପାୟ ଆଡ଼କୁ। ଉପାୟଟି ହେଉଛି, ଘରୁ ଆପଣ ମାତ୍ର ଗୋଟେ ଧଳା ରୁମାଲ ନିଅନ୍ତୁ। ଧଳା ରୁମାଲ ଆପଣ ମାର୍କେଟରୁ କିଣିପାରିବେ, 10 ଟଙ୍କାରେ ଆପଣଙ୍କୁ ଗୋଟେ ଧଳା ରୁମାଲ ମିଳିଯାଉଛି। ଧଳା ରୁମାଲ ଯେମିତି ହେଲେ ବି ଦରକାର। ଧଳା ରୁମାଲରେ ଯଦି ପ୍ରିଣ୍ଟ ହେଇଥିବ ଚଳିବ, କିନ୍ତୁ ଖାଲି ପ୍ଲେନ୍ ଧଳା ହେଲେ ବହୁତ ଭଲ। ଧଳା ରୁମାଲଟିଏ ଯାହାହେଲେ ବି ଦରକାର। ଯଦି ଘରେ ଆଗୁଆ ଆପଣଙ୍କ ପାଖରେ ରୁମାଲ ଅଛି, ଧଳା ରୁମାଲ, କାହିଁକିନା ଦେଖନ୍ତୁ ବହୁତ ଜଣ ରୁମାଲ ୟୁଜ୍ କରନ୍ତି ଏବଂ ଘରେ ମଧ୍ୟ ତାଙ୍କର ଥାଏ। ଯଦି ଧଳା ରୁମାଲ ଆପଣଙ୍କ ପାଖେ ଆଗୁଆ ଅଛି, ତାକୁ ଆପଣ ଧୋଇକି ସଫା କରିକି ମଧ୍ୟ ବ୍ୟବହାରରେ ନେଇପାରିବେ। ସେ ଜାଗାରେ ଆପଣଙ୍କ ରୁମାଲ କିଣିବାକୁ ପଡ଼ିବ ନାହିଁ। ଆପଣ ରୁମାଲ ନେଇଗଲେ, ଆପରେ ଆପଣଙ୍କର କାମ ହେଉଛି 11 ଟଙ୍କା, 21 ଟଙ୍କା, 51 ଟଙ୍କା, 101 ଟଙ୍କା, କେତିକି ଆପଣ ଟଙ୍କା ନେଇପାରିବେ ସେଇଟା ଆପଣଙ୍କର ଶ୍ରଦ୍ଧା ଉପରେ କଥା। କିନ୍ତୁ ଯେମିତି ହେଲେ ଯେମିତିକି ମାନେ 1 ଟଙ୍କା ବଢ଼ିକି ଥିବ, ଯେମିତିକି 10ରେ 1 ମିଶିଲେ 11 ହେଉଛି, 20ରେ 1 ମିଶିଲେ 21 ହେଉଛି, ତେଣୁ 1 ଟଙ୍କାଟା ବଢ଼ିକି ଥିବ। 11, 21, 51, 101, ଏଇଭଳି ଭାବରେ ଆପଣ ଯେତିକି ଟଙ୍କା ଆପଣଙ୍କ ମନକୁ ଶ୍ରଦ୍ଧା ଲାଗୁଛି ଆପଣ ନିଅନ୍ତୁ। ସେ ଟଙ୍କାକୁ ଭଲ ଜାଗାରେ ବସିକି ଆପଣ ପୂର୍ବ ପଟକୁ ଅନାନ୍ତୁ, ଉତ୍ତର ପଟକୁ ଅନାନ୍ତୁ, କିଛି ଅସୁବିଧା ନାହିଁ, ବସିଯାଆନ୍ତୁ। ଶ୍ରଦ୍ଧା ସହ ମନରେ ରୁମାଲ ଉପରେ ପଇସାକୁ ରଖନ୍ତୁ। ରଖିକି ନିଜର ମାନସିକ କହିକି ଆପଣ ଯେତେବେଳେ ଗଣ୍ଠି ଦେଉଛନ୍ତି, ନିଜର ମାନସିକ କହିକି ଗଣ୍ଠି ଦିଅନ୍ତୁ, ମୋର ଏହି ଇଚ୍ଛା ଏତିକି ଦିନ ଭିତରେ ପୂରଣ ହେଇସାରିଅଛି ବା ଏତିକି ମାସ ଭିତରେ ପୂରଣ ହେଇସାରିଅଛି। ପୁରା ଶ୍ରଦ୍ଧା ବିଶ୍ୱାସ 100% ସହ ଆପଣ କୁହନ୍ତୁ, ଗୋଟେ ଗଣ୍ଠି ପକାଇ ଦିଅନ୍ତୁ। ସର୍ତ୍ତ ଏତିକି, ଯେତେବେଳେ ଆପଣ ଏ ଉପାୟ କରୁଛନ୍ତି, କେତେବେଳେ ବି କରିପାରିବେ, ଶନିବାର କରନ୍ତୁ ନାହିଁ, ଗୁରୁବାର ନ କଲେ ଭଲ, ଅନ୍ୟ ଯେଉଁ ବାର କରୁଛନ୍ତି କରନ୍ତୁ। ତା ଛଡ଼ା ସର୍ତ୍ତ ଏତିକି, କରିବା ବେଳେ କେହି ଯେମିତି ଏଇଟା କ'ଣ କରୁଛୁ, ଏଇଟା ମାନେ ଏଠି ବସିଛୁ କାହିଁକି, ଏଇଭଳି ଯେମିତି କେହି କହିବେନି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଉର୍ଜା, ଗୋଟେ ପଜିଟିଭ୍ ଚିନ୍ତା ସହ ଆପଣ ଭାବୁଥିବେ ମୋର ଏଇଟା ହେବ କି ସେଇଟା ହେବ କି ମାନସିକ କି କିଛି ବି, କିଏ ଗୋଟେ କିଛି କହିଦେଲେ ସେଇ ଉର୍ଜାଟା ନଷ୍ଟ ହେଇଯାଏ। ଆପଣଙ୍କର ସ୍ଥିରତା, ଆପଣଙ୍କର ଧୀ ଶକ୍ତି, ଆପଣଙ୍କର ଏକାଗ୍ରତା ନଷ୍ଟ ହୁଏ। ତେଣୁ କେହି ଯେମିତି ଟୋକିବେନି, ଟିକେ ଶାନ୍ତ ସମୟରେ ଦିନରେ ରାତିରେ ଯେତେବେଳେ କରୁଛନ୍ତି କରନ୍ତୁ, ଗଣ୍ଠି ଦେଇଦିଅନ୍ତୁ। ଆଉ ଗୋଟେ ସର୍ତ୍ତ, ଏମିତି ଜାଗାରେ ରଖିବେ ଯେମିତି ଆପଣଙ୍କ ହାତ ବାଜିବନି, ଆପଣ ତାକୁ ଖୋଜିଲେ ବି ପାଉନଥିବେ। ମାନେ ଏମିତି ହଠାତ୍ ଆପଣ କେଉଁ ଜିନିଷ ଖୋଜିଲା ବେଳେ ଆପଣଙ୍କ ହାତରେ ବାଜୁଥିବ, ସେମିତି ନୁହଁ।
ଅପହଞ୍ଚ ଭଳିଆ ଜାଗାରେ, ରୋଷେଇ ଘରେ ହେଉ, ଆପଣଙ୍କ ଶୋଇବା ଘରେ ହେଉ, ଆପଣଙ୍କ ଡ୍ରଇଂ ରୁମ୍ରେ, ଲିଭିଂ ରୁମ୍ରେ, କେଉଁଠି ବି ଉଚ୍ଚା ଜାଗା ଦେଖିକି ବା ଯେଉଁ ଜାଗା ଯେଉଁଠିକି ଆପଣ ବାରମ୍ବାର ହାତ ବଜାଉନଥିବେ, ଖୋଜୁନଥିବେ ବାରମ୍ବାର ସେଇ ଜାଗାରେ କିଛି ଜିନିଷ, ସେଇଭଳି ଆପଣ ଗୁପ୍ତ ଭାବରେ ଜିନିଷକୁ ରଖିଦିଅନ୍ତୁ। ଯେବେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ, ଭଗବାନଙ୍କୁ ଧନ୍ୟବାଦ ଦେଇକି ଗଣ୍ଠି ଆପଣ ଗଣ୍ଠି ଦେଇକି ଇଚ୍ଛା ମାନେ ରୁମାଲରେ ଟଙ୍କା ରଖିବେ। ଗଣ୍ଠି ପକାଇଲା ବେଳେ ମାନସିକ ଡିପଲି କହିବେ, ଈଶ୍ୱରଙ୍କୁ, ଗୁରୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁ ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ପୂରଣ ହେଇଛି, ମୁଁ ସକ୍ସେସ୍ ପାଇସାରିଛି। ଇମାଜିନ୍ କରିବେ ଆପଣଙ୍କ ଇଚ୍ଛା ପୂରଣ ହେଇଯାଇଛି। ମନେକର ଘରଟେ କିଣିବାକୁ ଚାହୁଁଛନ୍ତି, ମୁଁ ବହୁତ ଭଲ ଘରଟେ କିଣି ସାରିଛି, ବା ମୋର ଘର ବିକିବାକୁ ଚାହୁଁଛନ୍ତି, ମୋର ଘର ବହୁତ ଖୁସିରେ ଖୁସିରେ ବିକ୍ରି ହେଇଯାଇଛି, ଭଲ ଲୋକ କିଣିଛନ୍ତି। ଏଇଭଳି କହିକି ଯାହା ଭାବୁଛନ୍ତି ତାକୁ ଇମାଜିନ୍ କରନ୍ତୁ ସତ ହେଇଛି, ଆପଣ ସେ ଲାଇଫ୍ଟା ବଞ୍ଚୁଛନ୍ତି। ସବୁ ପରେ ଆପଣ ତାକୁ ରଖିଦେବେ। ଯେବେ ଆପଣଙ୍କର ଇଚ୍ଛା ସତ ହେଇଯାଉଛି, ଆପଣ ସେ ରୁମାଲକୁ ବାହାର କରନ୍ତୁ, ଖୋଲି ଦିଅନ୍ତୁ, ପଇସାକୁ ନେଇକି ଯେକୌଣସି ମନ୍ଦିରରେ ଆପଣ ଡୋନେସନ୍ କରିଦିଅନ୍ତୁ ବା ପ୍ରସାଦ କିଣିକି ପ୍ରଭୁଙ୍କୁ ଲଗେଇ ଦିଅନ୍ତୁ। ଯେଉଁ ମନ୍ଦିର ମନରେ ଭାବିଥିବେ ଲଗାନ୍ତୁ। 100% ଇଚ୍ଛା ଆପଣଙ୍କର ପୂରଣ ହେଇଯିବ। ଏଇଟା ବହୁତ ପାୱାରଫୁଲ୍ ଉପାୟଟିଏ। ଲୋକ ବହୁତ ଶ୍ରଦ୍ଧା ବିଶ୍ୱାସ ସହ କରନ୍ତି। ମନ୍ନତ ବାଲା ଉପାୟ ଆପଣ ଜାଣିଥିବେ, ପଇସା କିଛି ମାନସିକରେ ଦିଆଯାଏ, ଯାହା ଇଚ୍ଛା ଥାଏ ମନ୍ଦିରକୁ। ଆପଣଙ୍କୁ ମୁଁ ମାତ୍ର ଘର ବିଷୟରେ ଉଦାହରଣ ଦେଲି। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ଇଚ୍ଛା ପାଇଁ କରିପାରିବେ। ଯେମିତିକି ମୋର ପ୍ରେମ, ବାପା ମା' ରାଜି ହେଇଯାଇଛନ୍ତି, ପ୍ରେମ ବିବାହ ହେଇଯାଇଛି। ଯେମିତିକି ମୋତେ ଗୋଟେ ଭଲ ଭଲ ଅଫିସରେ ଚାକିରି ମିଳିଯାଇଛି, ମୁଁ ଜଏନ୍ କରିଛି। ଯେମିତିକି ମୋର ମାନେ ସନ୍ତାନ ଖୁବ୍ ଟ୍ୟାଲେଣ୍ଟେଡ଼ ହେଇଛି, କ୍ୱାଲିଫାଏଡ଼୍ ହେଇଛି। ଯେମିତିକି ଆମ ହଜବ୍ୟାଣ୍ଡ ୱାଇଫ୍ଙ୍କ ରିଲେସନ୍ ବହୁତ ଭଲ, ବହୁତ ସୁନ୍ଦର, ବହୁତ ଶାନ୍ତିରେ ଆମେ ରହିଛୁ, ବା ଆମକୁ ଗୋଟେ ଭଲ ଲ୍ୟାଣ୍ଡ ବା ପ୍ରପର୍ଟି ମିଳିଛି। ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଉଦାହରଣ ଦେଇସାରିଛି। ଆପଣଙ୍କର ଇଚ୍ଛା କ'ଣ, ଆପଣ କ'ଣ ଚାହୁଁଛନ୍ତି, ଡିପଲି ଆପଣ ଗଣ୍ଠି ଦେଲାବେଳେ ମାନସିକ କରିକି ପୁରା ସଫା ହୃଦୟରେ କୁହନ୍ତୁ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଗୁରୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପିତୃପୁରୁଷଙ୍କୁ ଧନ୍ୟବାଦ ଦିଅନ୍ତୁ। ଯାହା ଅଛି ଆପଣଙ୍କ ପାଖରେ, ବହୁତ ଜଣଙ୍କ ପାଖରେ ତାହା ନାହିଁ। ତେଣୁ ସବୁବେଳେ ଗ୍ରାଟିଟ୍ୟୁଡ଼୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ ଈଶ୍ୱର, ଧନ୍ୟବାଦ ପିତାମାତା, ଧନ୍ୟବାଦ ୟୁନିଭର୍ସ, ମଦର ୟୁନିଭର୍ସ, ସବୁବେଳେ କୁହନ୍ତୁ, thank you କରନ୍ତୁ। ଦେଖିବେ ଜୀବନରେ ବାରମ୍ବାର ଯଦି thank you କରିବାଟା ଅଭ୍ୟାସ କରାଇ ନେବେ, କେବେ ବି କାହା ପ୍ରତି କମ୍ପ୍ଲେନ୍ କରିବେନି। ଯାହା ମିଳିଛି ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଇଚ୍ଛା। ଯାହା ମିଳିଛି ବହୁତ ଜଣଙ୍କ ପାଖରେ ନାହିଁ। ତେଣୁକରି ବହୁତ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ କରିଚାଲନ୍ତୁ। କିଛି ମାସ ଅଭ୍ୟାସ ପରେ ଦେଖିବେ ଜୀବନରେ ବହୁତ ପରିବର୍ତ୍ତନ ହେଇଯିବ, ବହୁତ ଶାନ୍ତି, ବହୁତ ସୁଖ, ବହୁତ ସମୃଦ୍ଧି। ନିଜ ଭିତରେ ଧନ୍ୟବାଦ କରିବା ମଧ୍ୟ ସବୁଠୁ ଗୋଟେ ସ୍ପେଶାଲ ରିମେଡ଼ି ଲ ଅଫ୍ ଆଟ୍ରାକ୍ସନ୍। ଆଜି କଥାରେ କଥାରେ ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ହେଇଛି। କେବଳ ଯଦି ବାରମ୍ବାର ଧନ୍ୟବାଦ କରିବା ଅଭ୍ୟାସ ହେଇଯିବ, ଦେଖିବେ ବହୁତ ଇଚ୍ଛା ନିଜେ ନିଜେ ପୂରଣ ହେଇଯିବ। ଦୁଇଟା ପ୍ରତିକାର ଅଲରେଡ଼ି କହିସାରିଛି। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।